ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ନିରାକାର।
ଆମେ ଆଜି ପହଞ୍ଚି ଯାଇଛୁ କମ୍ବୁଧର କର୍ଣ୍ଣ ଆଜ୍ଞାଙ୍କର ପାଖେ, ଯିଏ ହେଉଛନ୍ ଏକାଧାରେ ଜଣେ ଶାସ୍ତ୍ରଜ୍ଞ, ବେଦଜ୍ଞ, ଲେଖକ ଏବଂ ଜଣେ ମାଳିକା ବିଶାରଦ ମଧ୍ୟ। ସେ ଆଗରୁ ଅନେକ କିଛି ଗୀତା ଗ୍ରନ୍ଥ, ଭାଗବତ ଏଇଟା ମାନଙ୍କୁ କହିଯାଇଛନ୍ ଯେ ସଂସାରର ଆଦିପୀଠ ବା ମୂଳ କ୍ଷେତ୍ର କେନ୍ଟା, ଯେନ୍ଟାକି ଆମର ତ୍ରିକୂଟଗିରି, ପାତାଳୀଶ୍ରୀକ୍ଷେତ୍ର ବା ପାତାଳବୈକୁଣ୍ଠ କହୁଛୁଁ। ଆମେ ତାଙ୍କର୍ନୁ ଆଜି ଜାଣମା ଯେ ଅଲଗା କେନ୍ ଶାସ୍ତ୍ରରେ ତାମାନେ ତାର ଉପରେ କିଛି ବର୍ଣ୍ଣନା କରାହେଇଛି ଆଜ୍ଞା, ତାର ଉପରେ ଟିକେ ଶୁଣବାର୍ ଲାଗି ଚାହିଁମା। ଆଉ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ନିରାକାର।
ଆଜ୍ଞା, ଆଗରୁ ଆପଣ ତ ବହୁତ କିଛି ଗୀତା ଶାସ୍ତ୍ରରେ କହିଯାଇଛନ୍ ଯେ ଆମର ଆଦିପୀଠ ବା ମୂଳ କ୍ଷେତ୍ର ସଂସାର କେନ୍ଟା ଯେ ଜଣେଇ ଯାଇଛନ୍, ଯେନ୍ଟାକି ଆମର ପାତାଳବୈକୁଣ୍ଠ କିମ୍ବା ପାତାଳୀଶ୍ରୀକ୍ଷେତ୍ର, ତ୍ରିକୂଟଗିରି। ତ ଅଲଗା କେନ୍ ଶାସ୍ତ୍ରରେ ତାର ଉପରେ କିଛି ବର୍ଣ୍ଣନା ହେଇଛି କେଁ? ତାର ଉପରେ କିଛି କହିଲେ ଆମେ ଉପକୃତ ହେମୁ।
ଠିକ୍ ଅଛି, ଦେଖନ୍ତୁ, ଆମେ ପୂର୍ବରୁ ଅନେକ ଭିଡ଼ିଓରେ, ଅନେକ ଅଧ୍ୟାୟରେ ପୂର୍ବରୁ କହି ସାରିଅଛୁଁ। ତ ଆମେ ଭାଗବତନୁ ଆରମ୍ଭ କରି ଗୀତା, ବେଦ, ବେଦାନ୍ତ ପର୍ଯ୍ୟନ୍ତ ପ୍ରମାଣ କରି ଦିଆ ହେଇସାରିଛେ ଯେ ସମଗ୍ର ମହିର ଏ କଳିଯୁଗରେ ବ୍ରହ୍ମର ଆଦିକ୍ଷେତ୍ର ବା ଆଦିପିଣ୍ଡ ବା ମୂଳପିଣ୍ଡ ବା ଆଦିପୀଠ କେଉଁଠି। ଆଗରୁ ପୂର୍ବରୁ ଆମେ ବର୍ଣ୍ଣନା କରି ଆସି ସାରିଛୁ ଅନେକ ଭିଡ଼ିଓରେ, କିନ୍ତୁ ଆପଣ ନିଖୁଣ ଭାବରେ ଆଉ କେଉଁ ଶାସ୍ତ୍ର ଅଛି ବୋଲି ଚାହୁଁଛନ୍ତି ଜାଣିବାକୁ। ତ ଦେଖନ୍ତୁ, ଆମର ଚାରି ବେଦର ସାର ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ପୁରାଣର ସାର ଆମର ଭାଗବତରେ ରହିଛି। ଭାଗବତର ସାର ତ ଆମର ଠାକୁର ଅଭିରାମ ପରମହଂସ, ବିଷ୍ଣୁଙ୍କର 31 ନମ୍ବର ଅବତାର, ଯାହାଙ୍କର ପ୍ରମାଣ କି ପଞ୍ଚସଖା, ଭୀମ ଭୋଇ ସମସ୍ତେ ପୂର୍ବେ ଅନେକ ସିଦ୍ଧ ଦେଇଯାଇଥିଲେ ଯେ କି ଅଭିରାମ ପରମହଂସ ହେଉଛନ୍ତି ଜଣେ ଠାକୁରଙ୍କର ଅଂଶ ଅବତାର। ତ ସେ ତାଙ୍କର 50 ଖଣ୍ଡ ଗୀତା ଗ୍ରନ୍ଥ ମଧ୍ୟରୁ କଳି ଭାଗବତ ବୋଲି ଗୋଟେ ଗ୍ରନ୍ଥ ଅଛି, ଯାହାକି ତାଙ୍କର ଶ୍ରେଷ୍ଠ ଗ୍ରନ୍ଥ। ସେ ଆମର ସମଗ୍ର ମହିର ଶ୍ରେଷ୍ଠ ଗ୍ରନ୍ଥରେ ଶ୍ରେଷ୍ଠ ତତ୍ତ୍ୱ ବା ଶ୍ରେଷ୍ଠ ଠାକୁରଙ୍କ ବା ପରମ ଠାକୁରଙ୍କର ବାସସ୍ଥାନ ବା ଆଦିପୀଠ ବା ମୂଳପିଣ୍ଡ କେଉଁଠାନଟି, ତାହା ଏ ଜାଗାରେ ଷଷ୍ଠ ଭାଷାରେ ପ୍ରମାଣ କରି ଯାଇଛନ୍ତି। ଦେଖନ୍ତୁ, ମୁଁ ଯେଉଁ ଗ୍ରନ୍ଥ ଦେଖାଉଛି ଆପଣଙ୍କୁ, ଏ ଗ୍ରନ୍ଥ ହେଉଛି ତାଙ୍କର ଗ୍ରନ୍ଥାବଳୀ 50 ଖଣ୍ଡ ଗୀତା, ଏ ଗୋଟିଏ ତାଙ୍କ ରଚନାବଳୀ ଏ ଗୋଟିଏ ପୁସ୍ତକରେ ସମସ୍ତ ରହିଛି। ତ ଏ ଗ୍ରନ୍ଥାବଳୀରେ ଏଇଟା କଳି ଭାଗବତର 16 ଏବଂ 17 ଦୁଇଟି ଅଧ୍ୟାୟରେ ନିଖୁଣ ଭାବରେ ବର୍ଣ୍ଣିତ ହୋଇଛି। 17 ଅଧ୍ୟାୟରେ ପୁରାପୁରି ପୂର୍ଣ୍ଣ ଭାବରେ ବର୍ଣ୍ଣିତ ଅଛି ଯେ ପିଣ୍ଡରୁ ବ୍ରହ୍ମାଣ୍ଡ ଜନ୍ମ ନା ବ୍ରହ୍ମାଣ୍ଡରୁ ପିଣ୍ଡର ଜନ୍ମ, ଯାହାକି ମୂଳ ପିଣ୍ଡ ବା ସମଗ୍ର ମହିର ଶ୍ରେଷ୍ଠ ସ୍ଥାନ କେଉଁଠି। ଦେଖନ୍ତୁ, ଏ ଜାଗାରେ ପ୍ରମାଣ ରହିଛି ତାଙ୍କର 16 ଅଧ୍ୟାୟରେ। ଏ ଜାଗାରେ ମୁଁ ଯାହା ଦରକାର ପଡ଼ୁଛି ସେହି ପଦକୁ ଏ ଜାଗାରେ ନେବା, ଉତ୍ଥାପନ କରିବା। ଏପରି ପଢ଼ିଲେ ତ ଦିନ ଦିନ ସରିବ ନାହିଁ, କମ୍ ସମୟ ମଧ୍ୟରେ ଆମେ ତାକୁ ବିସ୍ତୃତ ବର୍ଣ୍ଣନା କରିବା। ଦେଖନ୍ତୁ, 17 ନମ୍ବର ଅଧ୍ୟାୟରେ ଏ ଚୈତନ୍ୟ ଉବାଚ ଏବଂ ମନ ଉବାଚରେ, ଏଇଟା ହେଲା ଚୈତନ୍ୟ ଉବାଚ। ଚୈତନ୍ୟ କହୁଛନ୍ତି ଯେ ଅଲକ୍ଷ୍ୟ ହଇଲା ଏ ପିଣ୍ଡ, ଏଠାରୁ ଜନ୍ମିଲା ବ୍ରହ୍ମାଣ୍ଡ, ପିଣ୍ଡ ବ୍ରହ୍ମାଣ୍ଡ ଏଣୁ ଏକ, ଆଉ କି କହିବି ଅଧିକ। ବ୍ରହ୍ମାଣ୍ଡ ସର୍ଜି ଭାବଗ୍ରାହୀ ନିର୍ଜନ ମାତ୍ର ହୋଇଥାଇ, ଉଡ଼ା ବୁଡ଼ା ଚଳ ଅଚଳ ନଥିଲେ ଶୁଣ ମହିପାଳ, ବ୍ରହ୍ମାଣ୍ଡ ଦେଖି ତୋଷ ହେଲେ ବ୍ରହ୍ମାଣ୍ଡୁ ବ୍ରହ୍ମାଣ୍ଡ କରିଲେ। ତ ଦେଖନ୍ତୁ, ପୁଣି ପଦ ଦେଲେ, ବ୍ରହ୍ମାଣ୍ଡ ହେଲା ଯେଉଁପରି ପିଣ୍ଡଟି ହେଲା ସେହିପରି, 56 କୋଟି ବ୍ରହ୍ମାଣ୍ଡରେ 56 କୋଟି ଏ ପିଣ୍ଡରେ, ପିଣ୍ଡ ବଳିଣ ଯାକୁ କହି ସେଇଠି ବ୍ରହ୍ମାଣ୍ଡ ଅଟଇ। ଯାହାକୁ ବଳନ୍ତି ବ୍ରହ୍ମାଣ୍ଡ ସେଇ ହୋଇଛି ଜାଣ ପିଣ୍ଡ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ, ଏକରୁ ନ ଥାଇ ଦୁଇତ। ଏ 17 ଅଧ୍ୟାୟରେ, ହଁ, 16 ଅଧ୍ୟାୟର ଲାଷ୍ଟରେ ଷଷ୍ଠ ଭାଷାରେ ପୁରା ବର୍ଣ୍ଣିଦେଲେ। ମଞ୍ଜି ହଇଲା ମୂଳ ପିଣ୍ଡ, ଗଛଟି ହଇଲା ବ୍ରହ୍ମାଣ୍ଡ। ଗଛରୁ ଯେଉଁ ଫଳ ହେଲା ସେ ସିନା ପିଣ୍ଡ ବୋଲି କଲା। ପିଣ୍ଡରୁ ବ୍ରହ୍ମାଣ୍ଡ ଜନ୍ମିଲା, ବ୍ରହ୍ମାଣ୍ଡୁ ପିଣ୍ଡ ଜନ୍ମ ହେଲା। ତ ପିଣ୍ଡରୁ ବ୍ରହ୍ମାଣ୍ଡ ଜନ୍ମ ଏବଂ ବ୍ରହ୍ମାଣ୍ଡରୁ ମଧ୍ୟ ପିଣ୍ଡ ଜନ୍ମ। କିନ୍ତୁ ମୋଟାମୋଟି କହିବାକୁ ଗଲେ ପିଣ୍ଡରୁ ବ୍ରହ୍ମାଣ୍ଡ ଜନ୍ମ, ମଞ୍ଜିରୁ ବୃକ୍ଷ ଜନ୍ମ। ତ ସେପରି ଠାକୁର ଏହି 17 ଅଧ୍ୟାୟରେ ମନ ଚୈତନ୍ୟ ବାଚରେ ମନ ପଚାରୁଛି ଚୈତନ୍ୟଙ୍କୁ। ପଚାରେ ମନ ଦଣ୍ଡଧାରୀ ଚୈତନ୍ୟ ଚନ୍ଦ୍ର ପାଦ ଧରି, ପିଣ୍ଡ ବ୍ରହ୍ମାଣ୍ଡ ଗତି ଶୁଣି ତରିଲି ଭବ ତରିଙ୍ଗିଣୀ। ପିଣ୍ଡରୁ ବ୍ରହ୍ମାଣ୍ଡ ଉତ୍ପତ୍ତି କହ ତା ଅର୍ଥ ପ୍ରତିପତ୍ତି, ଏ କାୟା କିପରି ଗଠନ କରିଅଛନ୍ତି ଭଗବାନ। ପୂର୍ବେ ଯେ କହିଅଛୁ ତୁହି ଜଳବିନ୍ଦୁରୁ ସିନା ଦେହି। ସେ ଜଳବିନ୍ଦୁ କାହିଁ ଥିଲା, କିପରି ବ୍ରହ୍ମାଣ୍ଡ ହୋଇଲା? ତୁମ୍ଭେ କହିଲ ଅବ୍ୟକ୍ତ ପିଣ୍ଡ ହୋଇଲା ସେହି ସତ, ବ୍ରହ୍ମାଣ୍ଡ ତାହାଙ୍କ ଠାରୁ ଜନ୍ମିଲା କହିଅଛ ଗୁରୁ। କିପରି ଏ କାୟା ନିର୍ମାଣ ହୋଇଛି କହ ନାରାୟଣ। ସ୍ତ୍ରୀଲିଙ୍ଗ ପୁଲିଙ୍ଗରେ ମୋତେ କହିଲେ ଯିବି ମୁଁ ପରତେ। ଅର୍ଥାତ୍ ସ୍ତ୍ରୀଲିଙ୍ଗ ଏବଂ ପୁଲିଙ୍ଗ, ପୁରୁଷ ଏବଂ ନାରୀ, ପିତା ଏବଂ ମାତା ଉଭୟଙ୍କ ସଂଯୋଗରୁ ବା ପିତାଙ୍କ ତ୍ରିକୂଟରୁ ବିନ୍ଦୁ ଖସି ମାତାଙ୍କ ଗର୍ଭ ବା ଅର୍ଦ୍ଧମାତ୍ରାପୁର, ପିତାଙ୍କ ଶୂନ୍ୟପୁରରୁ ବା ତ୍ରିକୂଟରୁ ବିନ୍ଦୁ ଖସି ଅର୍ଦ୍ଧମାତ୍ରାପୁର ବା ମାତା ପଦ୍ମ ଗର୍ଭକୁ ଯାଇ ସେହି ସ୍ଥାନରେ ସେହି ବିନ୍ଦୁ ଶିଶୁ ରୂପୀ ଦାରୁ ତିଆରି କରେ ଏବଂ କାୟା ଗଠନ ସେହି ସ୍ଥାନରେ ହୁଏ। ମାତା ଗର୍ଭରେ ଅର୍ଦ୍ଧମାତ୍ରାପୁରରେ ଶୂନ୍ୟରୁ ବିନ୍ଦୁ ବା ବ୍ରହ୍ମ ଖସି ଅର୍ଦ୍ଧମାତ୍ରାପୁରରେ ଶିଶୁରୂପୀ ଦାରୁ ତିଆରି ହୁଏ। ସେପରି ଦୁଇଟି କ୍ଷେତ୍ର, ପିଣ୍ଡରେ ଯେପରି ପୁଲିଙ୍ଗ ସ୍ତ୍ରୀଲିଙ୍ଗ ଦୁଇଟି କ୍ଷେତ୍ର, ସେପରି ବ୍ରହ୍ମାଣ୍ଡରେ ମଧ୍ୟ ଦୁଇଟି କ୍ଷେତ୍ର। ଯେ ପିଣ୍ଡରେ ଦୁଇଟି କ୍ଷେତ୍ର, କେଉଁ କେଉଁ କ୍ଷେତ୍ର? ତ୍ରିକୂଟ ଏବଂ ଏହାଙ୍କର ଅର୍ଦ୍ଧମାତ୍ରା ପୁର ହେଲା ନୀଳଗିରି। ବର୍ତ୍ତମାନ ଆମର କଳିଯୁଗରେ ଦୁଇଟି କ୍ଷେତ୍ର, ବେଦ ବେଦାନ୍ତ ଗୀତା ଗ୍ରନ୍ଥ ବର୍ଣ୍ଣିତ ଦୁଇଟି କ୍ଷେତ୍ର ଆମର ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଠାକୁର ରହିଛନ୍ତି ଦୁଇଟି କ୍ଷେତ୍ରରେ। ସେହି ପଦ ମଧ୍ୟ ପୂର୍ବରୁ ଠାକୁର ଅଭିରାମ ପରମହଂସ ତାଙ୍କର ଗ୍ରନ୍ଥାବଳୀରେ ଦେଇଛନ୍ତି। ସ୍ୱରାଜ୍ୟ ସୂତ୍ରରେ ପ୍ରଭୁ ଅଛନ୍ତି, ହକାର ସକାର ନାମେ ଖେଳନ୍ତି। ତ ସେହି ଠାକୁର ହକାର ଏବଂ ସକାର, ହକାର ଅର୍ଥାତ୍ ହରି ଏବଂ ସକାର ଶିରୀ, ନିର୍ଗୁଣ ଏବଂ ସଗୁଣ, ଉଭୟ ଦୁଇଟି କ୍ଷେତ୍ରରେ ଠାକୁର ସ୍ୱରାଜ୍ୟ ସୂତ୍ରରେ, ଅର୍ଥାତ୍ ଏହି ଓଡ଼ିଶା ରାଜ୍ୟ ସୂତ୍ରରେ ବା ଓଡ଼ିଶା ସୀମା ମଧ୍ୟରେ, ଓଡ଼ିଶା ବାହାରେ ନୁହଁ, ଓଡ଼ିଶା ସୀମା ମଧ୍ୟରେ ଦୁଇଟି କ୍ଷେତ୍ରରେ ଠାକୁର ଖେଳୁଛନ୍ତି, ହରି ଏବଂ ଶିରୀ ନାମରେ ବା ନିର୍ଗୁଣ ଏବଂ ସଗୁଣ ନାମରେ। ତ ସେହି ଦୁଇ କ୍ଷେତ୍ର ମଧ୍ୟରୁ ବର୍ତ୍ତମାନ କଳିଯୁଗରେ ଆଦିପୀଠ ବ୍ରହ୍ମର କେଉଁ ସ୍ଥାନ, ତାହା ଏ ଜାଗାରେ ନିଖୁଣ ଭାବରେ ଆମେ ପିଣ୍ଡ ବ୍ରହ୍ମାଣ୍ଡ ମତ ଦେଇ ପ୍ରମାଣ କରିଦେବା। ତ ଦେଖନ୍ତୁ, 17 ଅଧ୍ୟାୟରେ ଚୈତନ୍ୟ ଉବାଚ ଏ ଜାଗାରେ ଯେ ଅଣାକାର ମହାଶୂନ୍ୟ ସେଇ ଅବ୍ୟକ୍ତ ବଳି ଜାଣ, ସେ ଯେଣୁ ଅଟନ୍ତି ଅବ୍ୟକ୍ତ କେନ କରି ପାରନ୍ତି ବ୍ୟକତ। ମୂଳ ପିଣ୍ଡଟି ତାକୁ କହି ସେ ପୂର୍ଣ୍ଣ ବ୍ରହ୍ମ ଥାନ୍ତି ରହି, ସେ ସିନା ଅଟନ୍ତି ଅଲକ୍ଷ୍ୟ ସେଠାରେ ନାହିଁ ରୂପରେଖ। ସେ ବ୍ରହ୍ମ ହେଲା ପ୍ରଜ୍ୱଳିତ, ସେଠାରୁ ବିନ୍ଦୁ ହେଲା ଜାତ, ଅଧ ମାତ୍ରା ଅଙ୍ଗରେ ମିଶି ଉର୍ଦ୍ଧ୍ୱରୁ ପଡ଼ିଲା ସେ ଖସି, ଉର୍ଦ୍ଧ୍ୱରୁ ଖସିଣ ପଡ଼ିଲା ତ୍ରିବୀଜ ସଙ୍ଗତେ ମିଶିଲା, ତ୍ରିବୀଜ ବୋଲି ଯାକୁ କହି ତ୍ରିକୂଟ ସ୍ଥାନ ଅଟେ ସେହି। ଏ ଜାଗାରେ ଷଷ୍ଠ ପ୍ରମାଣ ହେଲା ଯେ ବିନ୍ଦୁ କେଉଁ ଜାଗାରୁ ଖସେ? ତ୍ରିବୀଜ ବୋଲି ଯାକୁ କହି ତ୍ରିକୂଟ ସ୍ଥାନ ଅଟେ ସେ। ତ୍ରିକୂଟରୁ ବିନ୍ଦୁ ଖସିବ କେଉଁ ଜାଗା? ତ୍ରିକୂଟ ହେଲା ଶୂନ୍ୟପୁର, ଶୂନ୍ୟରୁ ବିନ୍ଦୁ ଖସେ ବା ପିତା କ୍ଷେତ୍ରର ଶୂନ୍ୟରୁ ବା ଏହି ତ୍ରିକୂଟରୁ ବିନ୍ଦୁ ଖସି ମାତାଙ୍କର ଅର୍ଦ୍ଧମାତ୍ରାପୁର ବା ପଦ୍ମଦ୍ୱାର ଗର୍ଭରେ ବିନ୍ଦୁ ପଡ଼ି ସେହି ସ୍ଥାନରେ ଶିଶୁରୂପୀ ଦାରୁ ଯେପରି ତିଆରି ହୁଏ, ସେପରି ମହାପ୍ରଭୁ ନୀଳମାଧବ ବା ଶ୍ରୀ ଜଗନ୍ନାଥ ମଧ୍ୟ ସେପରି ଭାବରେ ତିଆରି ହୋଇଛନ୍ତି। କେଉଁ ଜାଗାରୁ? ଆମର ତ୍ରିକୂଟ ପର୍ବତ, ଯାହାକି ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କର ତାହା ବର୍ତ୍ତମାନ ପାତାଳୀଶ୍ରୀକ୍ଷେତ୍ର ବୋଲି ଯାହାକୁ ସରକାର ମାନ୍ୟତା ଦେଇଛନ୍ତି, ସେ ହେଉଛି ପାତାଳୀଶ୍ରୀକ୍ଷେତ୍ର ତଥା ପରମଧାମ ପାତାଳବୈକୁଣ୍ଠ ଅଟେ। ସେ ଏକାଧାରରେ ଠାକୁର ପରମ ରୂପରେ ଏ ସ୍ଥାନରେ ଥିବାରୁ ଏ ପରମଧାମ। ପୂର୍ବରୁ ଏହା ତ ଅନେକ ଭିଡ଼ିଓରେ ଆଗରୁ କହିସାରିଛୁ ମଧ୍ୟ, ସେ ଆଉ ଅଧିକ ସେ ବିଷୟ ଯୋଗୁଁ ଯିବା ନା। ତ ତ୍ରିକୂଟ ପର୍ବତ ଶୂନ୍ୟପୁରରୁ ଅର୍ଦ୍ଧମାତ୍ରାପୁର ନୀଳଗିରି, ଆପଣମାନେ ଟିକେ ଦେଖିବେ ଯେ କେଉଁ ପୁର ଶୂନ୍ୟ, ତ୍ରିକୂଟ ପର୍ବତ ନା ନୀଳଗିରି? ଯେଉଁଠି ଶୂନ୍ୟ ସେ ସ୍ଥାନରୁ ବିନ୍ଦୁ ଖସିବ, ଅର୍ଥାତ୍ ତ୍ରିକୂଟ ପର୍ବତ ହେଉଛି ଶୂନ୍ୟପୁର, ନୀଳଗିରିର 2 ଗୁଣ ଉଚ୍ଚ। ତ ଏହି ତ୍ରିକୂଟ ଶୂନ୍ୟପୁରରୁ ଅର୍ଦ୍ଧମାତ୍ରାପୁର ନୀଳଗିରି ଶ୍ରୀକ୍ଷେତ୍ରକୁ ବିନ୍ଦୁ ଖସି ସେହି ଅର୍ଦ୍ଧମାତ୍ରାପୁରରେ ମାତା ପଦ୍ମଗର୍ଭରେ ବିନ୍ଦୁ ପଡ଼ି ସେହି ସ୍ଥାନରେ ଶିଶୁରୂପୀ ଦାରୁ ତିଆରି ହେଲେ, ଯାହାକି ନୀଳମାଧବ ତଥା ଆମର ହୁଅନ୍ତୁ ଶ୍ରୀ ଜଗନ୍ନାଥ ସଗୁଣ ବ୍ରହ୍ମ। ଏହି ତ୍ରିକୂଟ ପର୍ବତରୁ ନିର୍ଗୁଣ ବ୍ରହ୍ମ ଖସି ସଗୁଣ ବ୍ରହ୍ମ ତିଆରି ହେଲେ ସେହି ସ୍ଥାନରେ ଏବଂ ତାଙ୍କୁ ଜୀବଦାନ ଦେଇ ସେ ମୂର୍ତ୍ତିମନ୍ତ ହୋଇ ସେହି ନୀଳଗିରିରେ ପୂଜା ପାଇଲେ। ତ ତେଣୁ ବ୍ରହ୍ମର ଆଦିପୀଠ କେଉଁଠି? ତ୍ରିକୂଟ ପର୍ବତ। ଏଠାରେ ଷଷ୍ଠ ପ୍ରମାଣିତ ବା ତ୍ରିକୂଟ ଧାମ ବା ପରମଧାମ, ଯାହାକି ପାତାଳବୈକୁଣ୍ଠ ତଥା ପାତାଳୀଶ୍ରୀକ୍ଷେତ୍ର ଅଟେ। ମୁଁ ଆଉ ଦୁଇ ପଦ ପଢ଼ି ଦେଉଛି।
ସେଟା ଟିକେ ବନ୍ଧେଇ ଦେବ।
ତ୍ରିବୀଜ ବୋଲି ଯାହାକୁ କହି ତ୍ରିକୂଟ ସ୍ଥାନ ଅଟେ ସେହି, ଚନ୍ଦ୍ର ଭାସ୍କର ତେଜ ମିଶି ବିନ୍ଦୁ ଆସଇ ତହୁଁ ଖସି। ସୂତା ପ୍ରମାଣେ ବାଟ ଥିଲା ତରଳି ସେଠାରୁ ଆସିଲା, ଚକ୍ରର ଆକାରେ ବୁଲିଲା ମୃଣାଳ ସୂତ୍ରେ ଗଲିଗଲା, ରାକାର ଶବଦେ ଖସିଲା ମକାର ଶବଦେ ମିଶିଲା। ତ୍ରିକୂଟରୁ ବିନ୍ଦୁ ଖସି କେଉଁ ଜାଗାକୁ ଯିବ? କଣ୍ଠଚକ୍ର। କଣ୍ଠ କମଳ ପର୍ଯ୍ୟନ୍ତ ରତିଏ ସିନା ଜାଣ ମାତ୍ର, ଶିବ ପାର୍ବତୀ ପୁରେ ପଶି ସେଠାରୁ ଆସେ ବିନ୍ଦୁ ଖସି। ବିଷ୍ଣୁର ଭବନ ମିଳିଲା ସେ ପୁରେ ମିଶି ଖସିଗଲା। 12 ଦଳରୁ ବାହାରିଲା 10 ଦଳରେ ବିଶ୍ରାମିଲା, ମାତା ପଦ୍ମରେ ଥିଲା ରଜ ତହିଁ ମିଶିଲା ବ୍ରହ୍ମବୀର୍ଯ୍ୟ। ଅର୍ଥାତ୍ ଏହି ପିତା କ୍ଷେତ୍ରରୁ ବିନ୍ଦୁ ଯାଇ ମାତା କ୍ଷେତ୍ରର ପ୍ରବେଶ ହେଲା ପଦ୍ମଦ୍ୱାରରେ ଏବଂ ସେହି ସ୍ଥାନରେ ରଜ ବିନ୍ଦୁ ଏକତ୍ର ହୋଇ ଶୁଣତୁ ମନ ନରସାଇଁ, ଯେଠାରୁ ଆସେ ବିନ୍ଦୁ ଖସି ତାକୁଟି ବୋଲି ପିଣ୍ଡ ଭାସି। ଯେଉଁଠାରୁ ବିନ୍ଦୁ ଖସି ଆସିଲା ତାହାକୁ ପିଣ୍ଡ ବୋଲି ଶାସ୍ତ୍ର ପ୍ରମାଣ କଲା। ତ ସେ ସ୍ଥାନକୁ ଶାସ୍ତ୍ର ପ୍ରମାଣ କରିଛନ୍ତି ଯେ ପିଣ୍ଡ ଯେଉଁଠାରୁ ବିନ୍ଦୁ ଖସି ଆସେ ସେଇଟା ହେଉଛି ପିଣ୍ଡ, ଅର୍ଥାତ୍ ମୂଳ ପିଣ୍ଡ ସେଇଟା। ତେଣୁ ତ୍ରିକୂଟରୁ ବିନ୍ଦୁ ଖସିଛି ବା ଶୂନ୍ୟପୁରରୁ ବିନ୍ଦୁ ଖସିଛି ଅର୍ଦ୍ଧମାତ୍ରାପୁରକୁ, ସେଇ ଅର୍ଦ୍ଧମାତ୍ରାପୁରରେ ଶିଶୁରୂପୀ ଦାରୁ ତିଆରି ହୋଇ ସେହି ସ୍ଥାନରେ ଠାକୁର ପୂଜା ପାଉଛନ୍ତି। ତେଣୁ ସମଗ୍ର ମହିର ମୂଳପିଣ୍ଡ ହେଉଛି ତ୍ରିକୂଟ। ଏହି ସ୍ୱର୍ଗୀୟ ମର୍ତ୍ତ୍ୟ ପାତାଳ ତିନି ପୁରର ବା ତିନି ଭୁବନର ମଧ୍ୟରୁ ମର୍ତ୍ତ୍ୟ ଭୁବନର ଆମର ଦେଶମାନଙ୍କ ମଧ୍ୟରେ ଭାରତ ଦେଶ ରାଜ୍ୟ ମଧ୍ୟରେ ଓଡ଼ିଶା ରାଜ୍ୟ ସୁବର୍ଣ୍ଣପୁର ଜିଲ୍ଲା ତ୍ରିକୂଟ ପର୍ବତ, ଯାହାକି ପରମଧାମ ପାତାଳବୈକୁଣ୍ଠ ତଥା ପାତାଳୀଶ୍ରୀକ୍ଷେତ୍ର ଅଟେ। ସେ ହେଉଛି ଶୂନ୍ୟପୁର ମୂଳପିଣ୍ଡ, ସମଗ୍ର ମହିର ମୂଳ ପିଣ୍ଡ ବା ବ୍ରହ୍ମ ଆଦିପୀଠ ଅଟେ।
ଏଥିରେ କୌଣସି ଦ୍ୱିମତ ନାହିଁ। ପିଣ୍ଡରୁ ବ୍ରହ୍ମାଣ୍ଡ ଏବଂ ବ୍ରହ୍ମାଣ୍ଡରୁ ପିଣ୍ଡ, ଉଭୟ ମତରେ ଆପଣମାନଙ୍କୁ ମୁଁ ଶାସ୍ତ୍ରର ମତ ଆଧାରରେ ଏବଂ ବିଧିର ବିଧାନ ଆଧାରରେ ପ୍ରମାଣ କରି ଦିଆଗଲା। ଏପରି ବର୍ଣ୍ଣନା କରୁଥିଲେ ଦିନ ରାତି ସରିବ ନାହିଁ। ତେଣୁ ମୁଁ କମ୍ ସମୟ ମଧ୍ୟରେ ଯେତେ ପଦ ସେଇ ଜାଗାରୁ ଦରକାର ଥିଲା, ସେଇ ସ୍ଥାନରୁ, ସେଇ ଠାକୁରଙ୍କର ସେହି ଗ୍ରନ୍ଥର ସେହି ସ୍ଥାନରେ ମୁଁ ପ୍ରମାଣ କରିଦେଲି। ତ ଆଉ ଅଧିକା ଆଜି ଏତିକିରେ ଆମେ ବିଶ୍ରାମ ନେବା, ଆଗାମୀ ଅଧ୍ୟାୟରେ ପୁଣି ଦେଖିବା। ତ ଏ ଜାଗାରେ ଆପଣ ପୁରା ସ୍ପଷ୍ଟ ଭାବରେ ଜାଣିଥାନ୍ତୁ ଯେ ସମଗ୍ର ମହୀର ତ୍ରିକୂଟ ପର୍ବତ ବା ତ୍ରିକୂଟ ଧାମ ବା ପରମଧାମ ଏହି ପାତାଳୀ ଶ୍ରୀକ୍ଷେତ୍ର ବ୍ରହ୍ମର ଆଦିପୀଠ ଏବଂ ଅନ୍ତପୀଠ ନୀଳଗିରି। ଆଉ ଦାରୁଙ୍କର ଆଦିପୀଠ ନୀଳଗିରି ଶ୍ରୀକ୍ଷେତ୍ର ଏବଂ ଅନ୍ତପୀଠ ଏହି ତ୍ରିକୂଟ ପର୍ବତ ଦାରୁଙ୍କର। କିନ୍ତୁ ମୋଟାମୋଟି କହିବାକୁ ଗଲେ ସୃଷ୍ଟିର ମୂଳପିଣ୍ଡ ବା ବ୍ରହ୍ମର ଆଦିପୀଠ ହେଉଛି ଏହି ପରମଧାମ ତ୍ରିକୂଟ ଧାମ ବା ପାତାଳୀ ଶ୍ରୀକ୍ଷେତ୍ର, ପାତାଳବୈକୁଣ୍ଠ ତ୍ରିକୂଟ ପର୍ବତ ଅଟେ। ଏଥିରେ କୌଣସି ଦ୍ୱିମତ ନାହିଁ। ଏହା ଭାଗବତନୁ ଆରମ୍ଭ କରି ବେଦ ପର୍ଯ୍ୟନ୍ତ ପୂର୍ବରୁ ଅନେକ ଭିଡ଼ିଓରେ ଆପଣମାନଙ୍କୁ ସୂଚନା ଦିଆଯାଇଥିଲା। ଏବେ ଆଜି ସେହି ଗ୍ରନ୍ଥକୁ ଖୋଲି ମଧ୍ୟ ଚାରି ବେଦର ସାର, ଅଷ୍ଟାଦଶ ପୁରାଣର ସାର, ଭାଗବତର ସାର, କଳି ଭାଗବତର ସେଇ କଳି ଭାଗବତ ଗ୍ରନ୍ଥର ପିଣ୍ଡ ବ୍ରହ୍ମାଣ୍ଡ ମତରେ ଦୁଇ ଦୁଇ କ୍ଷେତ୍ର ମଧ୍ୟରେ ପିଣ୍ଡ ବ୍ରହ୍ମାଣ୍ଡର ସୃଷ୍ଟି କିପରି ହୁଏ, ସେହି ମତ ଆଧାରରେ ଆଜି ଏଠାରେ ପ୍ରମାଣ କରି ଦିଆଗଲା। ତେଣୁ ଆଜିର ଏତିକିରେ ବିଶ୍ରାମ ନେବା, ଆଗାମୀ ଅଧ୍ୟାୟରେ ପୁଣି କିଛି ଅନ୍ୟ ତଥ୍ୟ ଉପସ୍ଥାପନ କରିବା। ଜୟ ଜଗନ୍ନାଥ, ଜୟ ନିରାକାର।